ठीक है। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆପଣଙ୍କର ପ୍ରୋଜେକ୍ଟ ପ୍ରପୋଜାଲ ସବୁ ଆପ୍ରୁଭ୍ କରିବେ। ମୁଁ ଆପଣଙ୍କର।
କାଲି ଆମର ଭିସି ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କ ସାଙ୍ଗରେ। ଆଉ ସେଥିରେ ବିଭିନ୍ନ ପ୍ରସ୍ତାବ ସବୁ ଶୁଣାଯାଇଥିଲା। ଆଉ ସେଥିରେ ମେନଲି ଆମର ମୁକ୍ତା କାମକୁ ଡିସ୍କସନ୍ କରାଯାଇଥିଲା। ଆଉ ଯେହେତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଜନହିତକାରୀ ସ୍କିମ୍ଟା ଅଛି ମୁକ୍ତା, ଯେନ୍ଥିରେ କି ଆମର ମହିଳାମାନେ ଯେନ୍ମାନେ କି ଘରେ ରହିଯାଉଥିଲେ, ଏବେ ପଦାକେ ବାହାରିକିରି ରୋଜଗାରକ୍ଷମ ହେଇପାରିଛନ୍, ଆତ୍ମନିର୍ଭରଶୀଳ ହେଇପାରିଛନ୍ ଆଉ ସ୍ୱାବଲମ୍ବୀ ହେଇପାରିଛନ୍। ସେଥିର ଲାଗି ଆମେ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ସେଇ ମୁକ୍ତା ସ୍କିମ୍ରେ ଆମର ଯେଉଁ ଗତ ବର୍ଷର ଯେଉଁ ସବୁ ଡାଟା ଥିଲା, ସେଟା ଡିସ୍କସନ୍ କରାଯାଇଥିଲା। ଆଉ ଆଗାମୀ ବର୍ଷ ପାଇଁ ଯେଉଁ ଆକ୍ସନ୍ ପ୍ଲାନ୍ ପଠାଯାଇଛି, ତାର ଉପରେ ଆମର ଡିସ୍କସନ୍ ଥିଲା। ଆମର 10ଟା ଜିଲ୍ଲାର ସମସ୍ତ ଚେୟାରପର୍ସନ୍, କାଉନସିଲର, SHG ମା ମାନେ, ତା ସାଙ୍ଗେ ସାଙ୍ଗେ ବୟସ୍କ ବ୍ୟକ୍ତି ଥିଲେ ଆଉ ସ୍ପୋର୍ଟସ୍ ପର୍ସନ୍ ଥିଲେ। ଆମର ବଲାଙ୍ଗୀରରେ ଆମର ଟୁକୁନି ମ୍ୟାଡ଼ାମ୍ ଥିଲେ ଆଉ କଲେକ୍ଟର ସାର୍ ଆଉ ଆମର ସମସ୍ତ କାଉନସିଲର୍ସ।
ମନ୍ଦିର।
ବଲାଙ୍ଗୀରର ଡିସ୍କସନ୍ ହେଇଥିଲା ମୁକ୍ତା ସ୍କିମ୍। ଆମର ବଲାଙ୍ଗୀର ଆଡ଼ୁ ମୁଇଁ କହିଥିଲି, ଆମର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଉ ପାଟଣେଶ୍ୱରୀ ମନ୍ଦିରର ପୁନରୁଦ୍ଧାର ଯେନ୍ତା ହେଇପାରବା, ସେ ଉପରେ ସହଯୋଗ କରିବେ ବୋଲିକି ମୁଇଁ କହିଥିଲି। ମାନ୍ୟବର ସରକାର ସବୁବେଳେ ପ୍ରାୟୋରିଟି ଦେଇଛନ୍, ଯେନ୍ ଜିନିଷ୍ ବି ତାଙ୍କର କାନରେ ବାସେ, ସେଟା ପୁରା କରିକିରି ଦେଖାସନ୍।